ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କିଛି ନିଆରା ମଣିଷଙ୍କୁ ଦେଖିବାକୁ ମିଳେ। ଆମେ ଯେଉଁ ଲୋକମାନଙ୍କ କଥା କହିବାକୁ ଯାଉଛୁ, ସେମାନଙ୍କୁ ଅଧିକ ଅଙ୍ଗ ଦେଇ ବିଶେଷ କରାଯାଇଛି। ଦୁନିଆରେ ଅନେକ ଅଜବ ଲୋକଙ୍କ କାହାଣୀ ଶୁଣିଛେ, କିନ୍ତୁ ଏମିତି ଏକ ବ୍ୟକ୍ତିଙ୍କ ବିଷୟରେ କେବେ ଶୁଣିନଥିବେ ଯାହାର ଗୋଟିଏ ମୁହଁ ଶୋଇଥାଏ ଏବଂ ଅନ୍ୟଟି ଜାଗ୍ରତ ରୁହେ। ସେ ହେଉଛନ୍ତି ଫେସ୍ ଟାଇମ୍ ବା ଟୁ ଫେସ୍। ଏମିତି ଏକ ବ୍ୟକ୍ତି ଯାହାର ଗୋଟିଏ ଶରୀରରେ ଦୁଇଟି ମୁଣ୍ଡ ସଂଯୁକ୍ତ। କିନ୍ତୁ ଆପଣ କେବେ ଶୁଣିଛନ୍ତି କି ଜଣେ ବ୍ୟକ୍ତିର ଗୋଟିଏ ମୁଣ୍ଡରେ ଦୁଇଟି ଚେହେରା ରହିଛି? ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସତ। ଅଷ୍ଟାଦଶ ଶତାବ୍ଦୀରେ ଇଂଲଣ୍ଡରେ ଜଣେ ବ୍ୟକ୍ତି ଥିଲେ ଯାହାଙ୍କର ଦୁଇଟି ଚେହେରା ଥିଲା। ଇଂଲଣ୍ଡରେ ଜନ୍ମ ହୋଇଥିବା ଏଡୱାର୍ଡ ମାର୍କାଙ୍କ ଦୁଇଟି ଚେହେରା ରହିଥିଲା। ଗୋଟିଏ ମୁଣ୍ଡ ହେଲେ ଦୁଇଟି ଚେହେରା। ସେ ଦୁନିଆର ଏକମାତ୍ର ବ୍ୟକ୍ତି ଯାହାଙ୍କର ଦୁଇ ଦୁଇଟା ଚେହେରା ଥିଲା। ଏଡୱାର୍ଡଙ୍କ ଗୋଟିଏ ଚେହେରା ଶୋଇଥିଲେ ମଧ୍ୟ ଅନ୍ୟଟି ଜାଗ୍ରତ ରୁହେ। ଅନ୍ୟ ଏକ ଚେହେରାଟି ତାଙ୍କର ହସିବା ବ୍ୟତୀତ କୌଣସି ପ୍ରତିକ୍ରିୟା କରେ ନାହିଁ। ଏଡୱାର୍ଡଙ୍କ ଜନ୍ମରେ ଜେନେଟିକ୍ ତ୍ରୁଟିର ଶିକାର ହୋଇଥିଲେ ବୋଲି କୁହାଯାଏ, ଯେଉଁଥିପାଇଁ ତାଙ୍କର ଜନ୍ମରୁ ଗୋଟିଏ ଶରୀରରେ ଦୁଇଟି ଚେହେରା ରହିଥିଲା। ଆସ୍ତେ ଆସ୍ତେ ବଡ଼ ହେବା ପରେ ଏଡୱାର୍ଡକୁ ଲୋକେ ଶୈତାନର ରୂପ ବୋଲି ବିବେଚନା କଲେ। ଲୋକଙ୍କ ଅପମାନରେ ବିରକ୍ତ ହୋଇ ଅନ୍ୟ ଚେହେରାକୁ ଅଲଗା କରିବାକୁ ଚାହିଁଲେ। ସେ ଡାକ୍ତରଙ୍କ ସହିତ ପରାମର୍ଶ କରି ଏହି ଚେହେରାଟିକୁ ହଟାଇବାକୁ ଚାହୁଁଥିଲେ, କିନ୍ତୁ ସେ ସମୟରେ ଏପରି ଟେକ୍ନୋଲୋଜି ବିକଶିତ ହୋଇନଥିଲା ଯାହାଦ୍ୱାରା ଏହାର ଚିକିତ୍ସା ସମ୍ଭବ ହୋଇପାରିବ। ଏହାପରେ ଏଡୱାର୍ଡ 23 ବର୍ଷ ବୟସରେ ଆତ୍ମହତ୍ୟା କରିଥିଲେ। ସେହିପରି ଜର୍ମାନୀର ଜର୍ଜ ଲିପର୍ଟ, ଯାହାଙ୍କର ତିନୋଟି ଗୋଡ଼ ଥିଲା, ସେ 1844 ମସିହାରେ ଜନ୍ମଗ୍ରହଣ କରିଥିଲେ। ଜର୍ଜ ଚାଲିବା ପାଇଁ ତିନୋଟି ଗୋଡ଼ର ବ୍ୟବହାର କରନ୍ତି। ଏହା ସହିତ ସେ ସବୁ କାମ ମଧ୍ୟ କରୁଥିଲେ। 1800 ମସିହାରେ ଜର୍ଜ ଏକମାତ୍ର ବ୍ୟକ୍ତି ଯାହାଙ୍କର ତିନୋଟି ଗୋଡ଼ ଥିଲା। ଜର୍ଜଙ୍କ ଏହି ତିନୋଟି ଗୋଡ଼ ପାଇଁ ସେ ବହୁତ ପ୍ରସିଦ୍ଧ ଥିଲେ। ଏକ ଦୁର୍ଘଟଣାରେ ତାଙ୍କର ତୃତୀୟ ଗୋଡ଼ ଭାଙ୍ଗିଗଲା, ଫଳରେ ସେ କାମ କରିବା ବନ୍ଦ କରିଦେଲେ। ଏହାପରେ ଟ୍ୟୁବରକ୍ୟୁଲୋସିସ୍ ରୋଗର ଶିକାର ହୋଇ ସେ 78 ବର୍ଷ ବୟସରେ ମୃତ୍ୟୁବରଣ କଲେ। ତେବେ ଦୁନିଆରେ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ସାଧାରଣ ଲୋକମାନଙ୍କଠୁ ଖୁବ୍ ଭିନ୍ନ। ବ୍ୟୁରୋ ରିପୋର୍ଟ, ସ୍ୱପ୍ନା ଟିଭି।